ରାଜ୍ୟରେ ପଛୁଆ ବର୍ଗଙ୍କ ସଂଖ୍ୟା କେତେ? ମୋଟ ଜନସଂଖ୍ୟାର ଆର୍ଥିକ ପଛୁଆ ବର୍ଗଙ୍କ ଅନୁପାତ କେତେ? ଏସବୁ ଜାଣିବାକୁ ଏକ ଜାତିଭିତ୍ତିକ ଗଣନା ପାଇଁ ଦାବି ଉଠାଇଛି ବିଜେଡି। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିଜେଡି ସଂସଦୀୟ ପ୍ରତିନିଧି ଦଳ। ଓବିସି ଚିହ୍ନଟ ପାଇଁ ଜାତିଭିତ୍ତିକ ଗଣନା ହେଲେ ଯାହାର ଯେତେ ସଂଖ୍ୟା ସେ ଅନୁପାତରେ ସଂରକ୍ଷଣ ମିଳିପାରିବ ବୋଲି ବିଜେଡି କହିଛି। କେବଳ ଏତିକି ନୁହେଁ, ସଂରକ୍ଷଣ ବ୍ୟବସ୍ଥାରେ ଥିବା 50% ସିଲିଂ ହଟାଇବା ପାଇଁ ଆଇନ ଆଣିବାକୁ ବିଜେଡି ସାଂସଦ ଗୁରୁତ୍ୱ ଦେଇଛନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାର ବିଜେଡି ସାଂସଦ ଅମିତ ଶାହାଙ୍କୁ ଭେଟିଥିଲେ। ଅମିତ ଶାହାଙ୍କ ସହିତ ବିଜେଡି ସାଂସଦଙ୍କ ବୈଠକ ସକାରାତ୍ମକ ଥିଲା।
ସମ୍ବିଧାନର 127th amendment, ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଗଲା, ତାପରେ ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସାହନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ, କାହିଁକିନା ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଓବିସି ଯେଉଁ ଅନୁପାତରେ ତାଙ୍କର ସଂଖ୍ୟା, ସେ ଅନୁପାତରେ ସେ ପାଆନ୍ତୁ ରିଜର୍ଭେସନ।
ଲୋକସଭାରେ ଗତକାଲି 127ତମ ସମ୍ବିଧାନ ସଂଶୋଧନ ବିଲ୍କୁ ବିଜେଡି ସମର୍ଥନ କରିଥିଲା। ଏହା ସହିତ ଏକ ତର୍କସଙ୍ଗତ ସଂରକ୍ଷଣ ନୀତି ଦାବି କରିଥିଲା ଦଳ। 50% ସୀମାକୁ ସମ୍ପ୍ରସାରିତ କରି ଓବିସି ଏବଂ ଏସ୍ଇବିସିଙ୍କ ଅନୁପାତକୁ ଦେଖି ସଂରକ୍ଷଣ ଦିଆଯାଉ ବୋଲି କହିଥିଲେ ଦଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଫଳରେ ପଛୁଆ ବର୍ଗଙ୍କ ପ୍ରତି ଏକ ଐତିହାସିକ ଅନ୍ୟାୟକୁ ସୁଧାରି ହେବ ବୋଲି କହିଥିଲେ।
Communities. Now it is high time that central legislation shall be passed for breaching the existing 50% ceiling in reservation policy and to adopt a rational reservation policy stretching the total reservation beyond 50% on the basis of the proportionate representation of the SEBC or OBC communities in total population, which will go a long way in rectifying the historic injustice done to the weaker section, particularly SEBC, OBC category.
1992 Indira Sawhney ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ। ବର୍ତ୍ତମାନ ସେହି 50% ସିଲିଂକୁ ହଟାଇବା ପାଇଁ ସଂସଦରେ ନୂଆ ଆଇନ ଆଣିବାକୁ ଦାବି ଉଠୁଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।